ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାସୁଦେବପୁର ଖବର। ରକ୍ତଦାନଶିବିର ଆୟୋଜିତ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ାଠାରେ ଏକ ରକ୍ତଦାନଶିବିର ଆୟୋଜିତ ହୋଇଯାଇଛି। ବିଜୁ ଜନତା ଦଳ ତରଫରୁ ଜନସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁସାରେ ରକ୍ତଦାନଶିବିରକୁ ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ବ୍ଲକ ସଭାପତି ଦୀନବନ୍ଧୁ ଦାସ, ଯୁବ ସଭାପତି ମାନସ ରଞ୍ଜନ ସାହୁ, ବରିଷ୍ଠ ନେତା ନଗେନ୍ଦ୍ର ବିଶ୍ୱାଳ, ଶ୍ୟାମସୁନ୍ଦର ମହାନ୍ତି, ଛାତ୍ର ସଭାପତି କାଳାନ୍ଦି ସାହୁଙ୍କ ସହ କିଛି ପଞ୍ଚାୟତର ସରପଞ୍ଚ ଓ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ସଫଳ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମୁଦାୟ 85 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।